ପାକିସ୍ତାନର ଝିଅମାନଙ୍କୁ ନେଇ ଚୀନରେ କରାଯାଉଛି ବେଶ୍ୟାବୃତ୍ତି। ସାମ୍ନାକୁ ଆସିଛି ଏଭଳି ଚମକାଇ ଦେବା ଭଳି ଘଟଣା। ପାକିସ୍ତାନ ଓ ଚୀନର ବନ୍ଧୁତ୍ୱ ସାରା ବିଶ୍ୱକୁ ଜଣା। ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ବେଳେ ତାର ସମସ୍ତ କଳା କାରନାମା ଉପରେ ପରଦା ଢାଙ୍କି ଆସିଛି ପଡ଼ୋଶୀ ତଥା ବନ୍ଧୁ ଦେଶ କୁହାଯାଉଥିବା ଚୀନ। କିନ୍ତୁ ପ୍ରକୃତରେ ବନ୍ଧୁତ୍ୱ ଆଳରେ ଚୀନ କେମିତି ପାକିସ୍ତାନକୁ ପଛପଟୁ ଛୁରା ମାରୁଛି, ତାହା ଏବେ ସାମ୍ନାକୁ ଆସିଛି। ଏବେ ଶୁଣନ୍ତୁ ପୁରା ଘଟଣା। ପାକିସ୍ତାନର ଝିଅମାନଙ୍କୁ ବାହାଘର ନାଁରେ ବିକ୍ରି କରିଦିଆଯାଉଛି ଏବଂ ପରେ ସେମାନଙ୍କୁ ନେଇ ଚୀନରେ ଦେହ ବ୍ୟବସାୟ ଭଳି ଘୃଣ୍ୟ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଏହି ଘଟଣା ବହୁ ପୂର୍ବରୁ ଚାଲି ଆସୁଥିଲେ ମଧ୍ୟ ଏହା ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ବିତ୍ତଶାଳୀ ବା ଧନୀ ରାଷ୍ଟ୍ର ଭାବେ ଜଣାଶୁଣା ଚୀନରେ ନିଜ ଝିଅ ବାହା ହେଉ ବୋଲି ଅନେକ ପାକିସ୍ତାନୀ ପରିବାର ଚାହିଁଥାନ୍ତି, ଯାହାର ଫାଇଦା ନେଉଛନ୍ତି କିଛି ଦଲାଲ। ପାକିସ୍ତାନକୁ ଆସି ନାବାଳିକା କିମ୍ବା ଅଳ୍ପ ବୟସର ଯୁବତୀମାନଙ୍କୁ ବାହା ହେବା ପାଇଁ ସେମାନଙ୍କ ପରିବାରକୁ ପ୍ରସ୍ତାବ ଦେଇଥାନ୍ତି। ଏଥିପାଇଁ ସେମାନେ ଯୁବତୀଙ୍କ ପରିବାରକୁ ମୋଟା ଅଙ୍କର ଟଙ୍କାର ଲୋଭ ମଧ୍ୟ ଦେଖାଇଥାନ୍ତି ଆଉ ବେଶ ଧୁମଧାମରେ ବାହାଘର ମଧ୍ୟ ହୋଇଥାଏ। ତାପରେ ନିଜ ସ୍ୱାମୀ ସହ ଚୀନକୁ ଚାଲିଯାଏ ଝିଅଟି। ହେଲେ ସୁଖ ଶାନ୍ତି ଆଉ ଧନୀ ଜୀବନ ବିତାଇବାର ଆଶା ନେଇ ଚୀନର ପୁଅକୁ ବାହା ହୋଇଥିବା ପାକିସ୍ତାନୀ ଝିଅଟିର ସ୍ୱପ୍ନ ପାଣି ଫୋଟକା ପରି ମିଳାଇଯାଏ, କାରଣ ସେଠାରେ ଏହି ଝିଅମାନଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରାଯାଇଥାଏ ଆଉ ବିଚାରୀ ଝିଅଟିର ପ୍ରତିବାଦ କରିବାର ସାହସ ବି ନଥାଏ। ଏମିତି ଘଟଣାର ଶିକାର ହୋଇଥିବା କିଛି ପାକିସ୍ତାନୀ ଯୁବତୀ କୌଣସି ମତେ ନିଜ ଦେଶକୁ ପଳାଇ ଆସିବାକୁ ସକ୍ଷମ ହେବା ପରେ ଘଟଣା ଆସିଛି ସାମ୍ନାକୁ।
मुझे तो बिल्कुल मैं जाना नहीं थी चाहती, पर मेरे घर वालों ने बोला कि अभी शादी हो गई है तो जाना पड़ेगा, लोग क्या बोलेंगे कि शादी हो गई और लड़की जा नहीं रही, इस वजह से मुझे जाना पड़ा।
ଜୀବନ ବଞ୍ଚାଇ ପାକିସ୍ତାନକୁ ଫେରିଆସିଥିବା କିଛି ମହିଳା ନିଜ ଉପରେ ହୋଇଥିବା ଅତ୍ୟାଚାରର କାହାଣୀ କହିବା ପରେ ଏଭଳି ଭୟାନକ ସତ୍ୟ ପଦାକୁ ଆସିଛି।
ये क्रिसमस जो गुजरा, मैं चाइना में थी, उसने मुझे मारा था एक दफ़ा। महक को भी पता है, मैं इसके साथ मोबाइल पे बात कर रही थी। मैंने इसे बोला मैंने चर्च जाना है। मुझे कह रहा तुम तैयार हो, मैं जाता हूँ। मैं तैयार हो गई तो इसे मैंने उठाया, बोलो चर्च के लिए जाते हैं, तो इसने मुझे मारा थप्पड़ मेरे मुंह पे और मेरा मोबाइल भी तोड़।
ଖାଲି ଏହି ଦୁଇ ଜଣ ମହିଳା ନୁହନ୍ତି, ଆହୁରି ଶହ ଶହ ପାକିସ୍ତାନୀ ମହିଳାଙ୍କ ମୁହଁରେ ସମାନ କାହାଣୀ। ଏ ସମ୍ପର୍କରେ ପୋଲିସ ନିକଟରେ ଅଭିଯୋଗ ମଧ୍ୟ ହୋଇଛି ଆଉ ତଦନ୍ତ ପରେ ଏହା ବିଲକୁଲ ସତ ବୋଲି ମଧ୍ୟ ଜଣାପଡ଼ିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନର ଝିଅମାନଙ୍କୁ ନେଇ ଚୀନରେ ଦେହ ବ୍ୟବସାୟରେ ଲଗାଇବା ଘଟଣାକୁ ପାକିସ୍ତାନର ବରିଷ୍ଠ ସରକାରୀ ଅଧିକାରୀମାନେ ମଧ୍ୟ ଜାଣିଛନ୍ତି, କିନ୍ତୁ ତଦନ୍ତକାରୀ ଅଧିକାରୀମାନଙ୍କୁ ସେମାନେ ଚୁପ୍ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର କାରଣ ହେଉଛି, ଚୀନ ସହ ପାକିସ୍ତାନର ଘନିଷ୍ଠ ଆର୍ଥିକ ସମ୍ପର୍କକୁ କ୍ଷତି ପହଞ୍ଚାଇବାକୁ ଚାହୁଁନାହାନ୍ତି ପାକିସ୍ତାନୀ କର୍ତ୍ତୃପକ୍ଷ, ଯାହାଫଳରେ ଏହି ଘୃଣ୍ୟ କାରବାର ଏବେ ମଧ୍ୟ ଜାରି ରହିଛି। Bureau report, DTV Odia.